ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିକଟସ୍ଥ ତନରଡ଼ା ଆଇଆର୍ବି ୮ମ ସ୍ଵତନ୍ତ୍ର ବାଟାଲିୟନ ପରିସରରେ ଶନିବାର ପୋଲିସ ଶହୀଦ ସ୍ମୃତି ଦିବସ ପାଳିତ ହୋଇଯାଇଛି। ଏଥିରେ ଦୁର୍ଗପତି ହୃଷିକେଶ ରଥ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିବା ସହିତ ଆୟୋଜିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। 1959 ମସିହାରେ ସିଆର୍ପିଏଫ୍ ଯବାନମାନେ ଭାରତ ଚୀନ ସୀମାରେ ପେଟ୍ରୋଲିଂ କରୁଥିବା ବେଳେ ଅମ୍ବୁସରେ ପଡ଼ି ଅନେକ ଯବାନ ଓ ଅଫିସର ମୃତ୍ୟୁବରଣ କରିଥିଲେ। ଉକ୍ତ ଦିନକୁ ମନେ ପକାଇବା ସହ ବର୍ଷର ବିଭିନ୍ନ ଦିନରେ ଶହୀଦ ହୋଇଥିବା ଯବାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଶହୀଦ ସ୍ମୃତି ଦିବସ ପାଳିତ ହେଉଛି। ଏଭଳି ତରଡ଼ା ଆଇଆର୍ବି କ୍ୟାମ୍ପ ପରିସରରେ ଆଜି ଉକ୍ତ ଦିବସ ପାଳିତ ହୋଇଥିଲା। ଏହି ଅବସରରେ ଭଞ୍ଜନଗର ଏଏସ୍ପି ପ୍ରଫୁଲ୍ଲ କୁମାର ବଡ଼ଚନା, ଉପଦୁର୍ଗପତି ଲଳିତ କୁମାର ବାଗ, ସହକାରୀ ଦୁର୍ଗପତି ମନୋରଞ୍ଜନ ତରାଇ, ଅତୀଶ କୁମାର ସାହୁ, ରଞ୍ଜିତ ବାଲା, ରାଜେନ୍ଦ୍ର ବାରିକ ପ୍ରମୁଖ ଅତିଥି ଭାବେ ଉପସ୍ଥିତ ରହିଥିଲେ।
ଆଜିର ଦିନଟି ସାରା ଭାରତରେ ଶହୀଦ ଦିବସ ରୂପେ ପାଳିତ କରାଯାଉଛି। 1959 ମସିହାରେ ସିଆର୍ପିଏଫ୍ ଯବାନମାନେ ଚାଇନା ସୈନିକ ଦ୍ୱାରା ଆମ୍ବୁସରେ ପ୍ରବେଶ କରି ନିଜର ପ୍ରାଣବଳି ଦେଇଥିଲେ ଏବଂ ଦେଶ ପାଇଁ ଶହୀଦ ହେଇଥିଲେ। ସେଇ ଦିନଠାରୁ ଆଜିର ଦିବସଟି ଶହୀଦ ଦିବସ ରୂପେ ପାଳନ କରାଯାଉଛି। ଆଜି ଅଷ୍ଟମ ବାଟାଲିୟନ ସ୍ୱତନ୍ତ୍ର ପରିସର ବାଟାଲିୟନ ଭିତରେ ଆମେ ଶହୀଦ ଦିବସ ପ୍ୟାରେଡ଼ଟି କରିଅଛୁ ଏବଂ ଆମ ଅଷ୍ଟମ ବାଟାଲିୟନ ତରଫରୁ ଶହୀଦ ପରିବାରଙ୍କୁ ସମ୍ମାନ ପ୍ରଦର୍ଶନ କରାଯାଇଅଛି।
ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।